ନମସ୍କାର। କହିଲେ କହିବେ କହୁଛି। ଆଜି ଗୋଟେ ବଡ଼ ଚିନ୍ତା କଲା ଭଳିଆ ଟପିକ୍ ଏ ଯେଉଁ କହିଲେ କହିବେ କହୁଛିରେ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ପୂର୍ବତନ ସମ୍ପାଦକ, ମୋର ବି ସମ୍ପାଦକ ଥିଲେ ବହୁତ ବର୍ଷ। ମୁଁ ଯେତେ ଦିନ ରହିଥିଲି ସେ ମୋ ସମ୍ପାଦକ ପ୍ରାୟତଃ ଥିଲେ। ସେ ଆମ ଓଡ଼ିଶା ପତ୍ରିକାରେ ଆମ ଘରର ହାଲଚାଲ, ଯେଉଁ ଆମ ଘରର ହାଲଚାଲ ପାଇଁ ସେ ବଡ଼ ରୋଷର ସମ୍ମୁଖୀନ ହେଇଥିଲେ ପାଣ୍ଡିଆନ ବାବୁଙ୍କର, ଏବଂ ଯାହା ଯାହା ହେଇଥିଲା ଆପଣ ଜାଣିଛନ୍ତି, ସେ କଥାକୁ ଯିବା ନାହିଁ। ତାଙ୍କର ସେଇ ଆମ ଘରର ହାଲଚାଲ ବ୍ୟାନରରେ ଆମ ଓଡ଼ିଶାରେ ସେ ଲେଖିଛନ୍ତି ଏବଂ ତାକୁ ପଢ଼ୁ ପଢ଼ୁ ଥରେ, ଦୁଇଥର, ତିନିଥର ପଢ଼ିଲି ଏବଂ ଏହା ମୋତେ ଚିନ୍ତା କରିବାକୁ ବାଧ୍ୟ ହେଲା, ବାଧ୍ୟ କଲା ଏବଂ ମୁଁ ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବି, ଏଇଟା ମନେ ରଖିଥାନ୍ତୁ। ସୌମ୍ୟ ବାବୁଙ୍କର ସେଇ ଏର ଶୀର୍ଷକ ହେଲା ତୃତୀୟ ମହଲାକୁ ବି ଭଡ଼ାରେ ଦେବା କି? ଏ ହେଲା ତୃତୀୟ ମହଲାକୁ ବି କ'ଣ ଭଡ଼ାରେ ଦେବା? ଏ ହେଲା। ଆମେ ତୃତୀୟ ମହଲା କହିଲେ ଅନେକଙ୍କର ତୃତୀୟ ମହଲା ଅଛି, ଘରେ ତିନି ତାଲା, ଚାରି ତାଲା, ପାଞ୍ଚ ତାଲା କରୁଛନ୍ତି, କିନ୍ତୁ ଓଡ଼ିଶାରେ ଥାର୍ଡ ଫ୍ଲୋର ବା ତୃତୀୟ ମହଲା କହିଲେ କେବଳ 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 ଲୋକସେବା ଭବନର ଥାର୍ଡ ଫ୍ଲୋରକୁ ବୁଝାଏ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ସେଇଠି ସବୁ ଯାହା କହନ୍ତି ରାଜ୍ୟ ଚାଲେ ତୃତୀୟ ମହଲାରୁ। ଭାବୁଛନ୍ତି ନା, ତାଙ୍କ କାର୍ଯ୍ୟାଳୟ CMO ବି ସେଇଠି, ସବୁ ତ ସେଇଠି। ଆଉ ତୃତୀୟ ମହଲାରେ ଆଣ୍ଠେଇବାକୁ ପଡ଼େ ଅନେକ। ଯେତେବେଳେ ଥିଲେ ନବୀନ ବାବୁ, ସେ ତୃତୀୟ ମହଲା ସେଟା ହେଉଛି ମାଛି ପଡ଼ିଲେ ନବଖଣ୍ଡ, ଏମିତି ଅବସ୍ଥା। ତ ଇଏ କାହିଁକି କହିଲେ ଆପଣ ଦେଖନ୍ତୁ, ସୌମ୍ୟ ବାବୁ ବିଏମସିର ଯେଉଁ ନୂଆ, ସେଟା ନୁହଁ କଳ୍ପନା ପାଖରେ ଯେଉଁଟା, ଏଇଠି ଯେଉଁଟା ନୂଆ ସତ୍ୟନଗର ପାଖରେ, ସେଠିକି ସେ ଯାଇଥିଲେ। ସେ ଭିତରେ ପଶୁ ପଶୁ ତାଙ୍କୁ ଗୋଟେ ଅସ୍ମିତାର ପୁଲକ ଲାଗିଗଲା ତାଙ୍କ ଦେହରେ, ଏକଦମ ଛଟକ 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 ଲାଗିଲା। କହିଲେ ଯାହା ହଉ, ଅସ୍ମିତାର ଝଲକ ୟା ଭିତରେ। ସେ ଦେଖିକି ବହୁତ ଖୁସି ହେଇଗଲେ। ମେୟରଙ୍କ ରୁମ୍ ପରିପାଟି ସବୁ, ସିଏ ଗୋଟିଏ କଦରଦାନ ବ୍ୟକ୍ତି ସୌମ୍ୟ ବାବୁ। ବିଏମସିର ନୂଆ କାର୍ଯ୍ୟାଳୟ ଦେଖି ତାଙ୍କୁ ମନେ ହେଲା ଏଇଟା ହିଁ ହେଉଛି ପ୍ରକୃତ ଅସ୍ମିତାର ପ୍ରତୀକ। ଅସ୍ମିତା ସବୁଥିରେ ଏକଦମ ଟିପ୍ ଟପ୍। କିନ୍ତୁ ଯେତେବେଳେ ତିନି ତାଲା ଉପରକୁ ସେ ଗଲେ, ଆଉ ଯିବା ନାହିଁ, ଆଉ ବିଏମସି ଉପରେ ନାହିଁ। ସେ ବିଏମସିର ଅନ୍ୟ ତାଲା ଗୁଡ଼ିକ, ଯେଉଁ ଉଚ୍ଚ ମହଲା ଗୁଡ଼ିକୁ ଘରୋଇ ବାଲାଙ୍କୁ ଭଡ଼ାରେ ଦିଆଯାଇଛି। ବିଏମସି ଘର କରିଛି, ଭଡ଼ାରେ ଦେଇଛି ଘରୋଇ କମ୍ପାନୀକୁ। ଏବଂ ଏକୁ ଦେଖିବା ପରେ ଏକ ଯେଉଁ ଅସ୍ମିତାର ପୁଲକ ଥିଲା ସେ ଭୁସ୍କିଣି ଖସିଗଲା। ଭାବୁଛନ୍ତି, ତାହା ହିଁ ତାଙ୍କୁ ବାଧ୍ୟ କଲା। ଆମେ କ'ଣ ତୃତୀୟ ମହଲାକୁ, ମାନେ ତୃତୀୟ ମହଲା ମାନେ ରାଜ୍ୟକୁ ଚଳଉଥିବା ଯେଉଁ ମହଲା, ସେଇ ମହଲାଟାକୁ ବି କ'ଣ ଆମେ ଭଡ଼ା ଦେଇପାରିବା କି? ଆପଣ ଥରେ କୁହନ୍ତୁ। ମୋତେ ଏଇଟା ବାଧ୍ୟ କରିଛି, ମୁଁ ଆପଣଙ୍କୁ କହୁଛି, ଚିନ୍ତା କରିବାକୁ ବାଧ୍ୟ କଲା। ଯଦି ନୂଆ ଯେଉଁ ଲୋକସେବା ଭବନ କରାହେବ, ସେଥିରେ 8 ତାଲା, 9 ତାଲା, 10 ତାଲା ଯଦି ହେଇଗଲା, ଆମର 3 ତାଲା ପର୍ଯ୍ୟନ୍ତ କାମ ଚଳିଯାଉଛି, ଆଉ କ'ଣ ଉପର ତାଲା ଗୁଡ଼ିକ ଭଡ଼ାରେ ଦେବା କି? ପଇସା ଆସିବ। ବିଏମସିର ନୂତନ କାର୍ଯ୍ୟାଳୟର ଉପର ମହଲା ଗୁଡ଼ିକୁ ଭଡ଼ା ଦେବାର ଆବଶ୍ୟକତା ଥିଲା କି? ଏଇଟା କି ପ୍ରକାର ମାନସିକତା? ଆମେ ଅସ୍ମିତା ଅସ୍ମିତା କଥା କହିଲେ ମୋ ମୁଣ୍ଡ ଧକ୍ ଧକ୍ କରି ବିନ୍ଧୁଛି। ଆଉ ଅସ୍ମିତା, ହେ ପ୍ରଭୁ, ଆଉ ଅସ୍ମିତା କଥା କେହି ଉଠେଇବା କଥା ନୁହଁ। ସେ ଆସିଥିଲା 2024 ନିର୍ବାଚନ ପୂର୍ବରୁ, 2026 ବେଳକୁ ତାର ଗୋଲଗୋପ୍ପା ହେଇଯାଇଛି। କିନ୍ତୁ ସୌମ୍ୟବାବୁ ଯେଉଁ କଥାଟି ଉଠେଇଛନ୍ତି, ଆପଣ ତାକୁ ପଢ଼ିବାକୁ ଯଦି ଚେଷ୍ଟା କରିବେ, ପଢ଼ିବେ। ସରକାରୀ କାର୍ଯ୍ୟାଳୟକୁ ଭଡ଼ାରେ ଦିଆଯାଇପାରିବ କି? କିଛି ଆମେ ୟୁଜ୍ କରିବୁ, ଆମେ ବ୍ୟବହାର କରିବୁ, ଆଉ କିଛି ଭଡ଼ାରେ ଦେଇକି ପଇସା କମେଇବୁ। ପଇସା କ'ଣ ଏତେ ଅଭାବ ପଡ଼ିଲା? ଏତେ ବଡ଼ ବଢ଼ି ବଢ଼ିକି ଯାଉଛି, ମହାନଗର ନିଗମ ହେଇଛି, ତାପରେ ଆହୁରି କ'ଣ ହେବ କ'ଣ ନା ବଢ଼ି ବଢ଼ିକି ଯାଉଛି, ଚାରିଆଡ଼େ କଳେବର ବଢ଼ୁଛି ଭୁବନେଶ୍ୱରର। ଏଇ ବର୍ଦ୍ଧିତ କଳେବରକୁ ଯେଉଁ ସହର ନେଇକି ଚାଲିଛି, ସେଇ ସହରର ଗୋଟିଏ ସରକାରୀ କାର୍ଯ୍ୟାଳୟ, ସେଇ ସରକାରୀ କାର୍ଯ୍ୟାଳୟର କିଛି ମହଲା ଭଡ଼ାରେ ଦିଆଯିବା ଉଚିତ କି? ଆପଣମାନେ କୁହନ୍ତୁ, ମୁଁ କିଛି କହୁନାହିଁ।
ଏକୁ ପଢ଼ିଲା ପରେ ମୁଁ କହିଛି ନା, ଥରେ ପଢ଼ିଲି, ଦୁଇଥର ପଢ଼ିଲି, ତିନିଥର ପଢ଼ିଲା ପରେ ମନକୁ ଆସିଲା, ଆରେ ବଡ଼ ଇଏ କଥା ତ, ସରକାରୀ କାର୍ଯ୍ୟାଳୟକୁ କାହିଁକି ତାର ମହଲା ଭଡ଼ାରେ ଦିଆଯିବ? ଏଇ ନଅ ତାଲା ଭାଙ୍ଗିବା କଥା କହୁଛନ୍ତି ନା, ନଅ ତାଲା ଭଙ୍ଗାଯିବ, ରାଜୀବ ଭବନ ଭଙ୍ଗାଯିବ, ଏ କ'ଣ ଭଡ଼ା ଦେବା ଉଦ୍ଦେଶ୍ୟରେ ଭଙ୍ଗାଯିବ? ଆମର କେତେ କଥା ହେଲାଣି, ଗୋଟେ ଗୋଟେ ଘରକୁ ନେଇକି ଆଉ ଗୋଟେ ଜାଗାରେ ରଖିଦେଉଛନ୍ତି, ଆମେ କିନ୍ତୁ ଭାଙ୍ଗିବୁ ଆଉ ପୁଣି ଭଡ଼ାରେ ଦେବୁ। ଇଏ ନୂଆ ଯେଉଁ ଘର ହେଇଥିଲା, ଯେଉଁ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ତା କ'ଣ ଭଡ଼ାରେ ଦେବା ପାଇଁ ହେଇଥିଲା? ବାହାର କମ୍ପାନୀକୁ ଭଡ଼ାରେ ଦେଇକି ଇଏ କି ପ୍ରକାର ଅସ୍ମିତା ବୋଧ ଆପଣ ଭାବନ୍ତୁ ତ। ତେଣୁ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର ଯେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ତାର ଭଲନେରେବିଲିଟି ବଢ଼େଇବା ପାଇଁ ଭଡ଼ାରେ ମଧ୍ୟ ଦିଆଯିବ। ଗୋଟେ ମହଲାରେ କିଛି ଅଧା ଆଉ କେହି ନେଇପାରିବେ, ଗୋଟେ ମହଲାରେ ସରକାରୀ କାର୍ଯ୍ୟ ଚାଲିବ, ଯିବା ଆସିବା ହେବ। ଏଇଟା ମିଶ୍ରିତ ଗୋଟିଏ ଯୋଜନା। ଘରୋଇ ଏବଂ ସରକାରୀ ମିଶି ମିଶିକି ଗୋଟିଏ ଗୋଟିଏ ମହଲାରେ ରହିଲେ ଆପଣ ଭାବନ୍ତୁ କି ପ୍ରକାର ସହାବସ୍ଥାନ ନୀତିରେ ଆମର ସବୁ ଅଛି ନା, ଭାଇଚାରା, ସରକାରୀ ଚାରା ବେସରକାରୀ ଚାରା ମିଶିଲେ ହେଲା ଭାଇଚାରା। ଏମିତି ଯେଉଁ ଭାଇଚାରାରେ ଚାଲିବ, ଆପଣ ଭାବନ୍ତୁ ଏଥିରେ ଆମଦାନୀ ଅଛି। କିଛି କାର୍ଯ୍ୟକ୍ରମ ଗଲେ ଆମେ ଯାଇ ଯିବୁ ନାହିଁ ତାଙ୍କ ଏଠିକୁ, ଆମେ ଏଇଠୁ ଥାଇକି ଘରୋଇ କମ୍ପାନୀ ସହିତ ଡିଲ୍ ଡାଲ୍ କରିପାରିବୁ। କେତେ ଆଇଡ଼ିଆ ସରଜି, କି ସୁନ୍ଦର ଆଇଡ଼ିଆ। ତେଣୁ ଏ ଯେଉଁ ପ୍ରଶ୍ନ ପଠେଇଛନ୍ତି, ମୁଁ ତ ପଚାରି ସେଇଟା କହିବିନି, ଲୋକ ସରକାର ନିଷ୍ପତ୍ତି ନେବା ଦରକାର ଯେ ତୃତୀୟ ମହଲା କ'ଣ ଭଡ଼ାରେ ଦେବା କି ନା, ଆପଣମାନେ କ'ଣ କହୁଛନ୍ତି?